ଆଜି ଭଦ୍ରାଣୀ ଉଦ୍ଘାଟନ ହୋଇଯାଇଛି। ମୁଁ ସମସ୍ତ ଭଦ୍ରକବାସୀଙ୍କୁ ନିବେଦନ କରୁଛି, ଆପଣମାନେ ଏଇ 5 ଦିନ ଧରି ଆସି ଏଇ ଭଦ୍ରାଣୀ ଉତ୍ସବକୁ ଆନନ୍ଦ ସହିତ ଉପଭୋଗ କରନ୍ତୁ। ବଲିଉଡ଼, ଅଲିଉଡ଼ର ଆର୍ଟିଷ୍ଟମାନେ ଆସିଛନ୍ତି ଏବଂ ସମସ୍ତେ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଏଠି କଲଚରାଲ କାର୍ଯ୍ୟକ୍ରମ ଅଛି ଏବଂ ଏଠି ବହୁତ ଫୁଡ୍ ଷ୍ଟଲ୍ ଲାଗିଛି, ଅନ୍ୟାନ୍ୟ ଷ୍ଟଲ୍ ଲାଗିଛି। ସମସ୍ତଙ୍କୁ ନିବେଦନ, ପ୍ରତ୍ୟେକ ଦିନ ଆସିକି ଏଠି ଏଇ ଯେଉଁ ଭଦ୍ରାଣୀକୁ ଏନ୍ଜୟ କରନ୍ତୁ।
ଆଜି ମାନ୍ୟବର ମନ୍ତ୍ରୀ ମହୋଦୟ ଭଦ୍ରାୟନି 2023ର ଉଦ୍ଘାଟନ କରିଛନ୍ତି। ଆମର ଯେଉଁ ହକି ୱାର୍ଲଡ କପ୍ ଚାଲିଛି, ସେ ସେଲିବ୍ରେସନ ଏଣ୍ଟାୟାର ରାଜ୍ୟ ସାରା ଚାଲିଛି। ସେମିତି ଭଦ୍ରକ ଜିଲ୍ଲାରେ ମଧ୍ୟ ଆଜିଠୁ 5 ଦିନ ପାଇଁ ଭଦ୍ରାୟନି ମହୋତ୍ସବ ଆୟୋଜିତ ହେଉଛି। ବହୁତ ବଡ଼ ମାତ୍ରାରେ ସବୁ ଭଦ୍ରକବାସୀ ମଧ୍ୟ ଆସୁଛନ୍ତି। ପୁଣି ଥରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଆମନ୍ତ୍ରିତ କରିବି କି ଏ 5 ଦିନ ପାଇଁ ପୁରା ଏନ୍ଜୟ କରିବା ପାଇଁ ଆପଣ ସମସ୍ତେ ଉପସ୍ଥିତ ରହନ୍ତୁ।
ଭଦ୍ରକ ଜିଲ୍ଲା ମହୋତ୍ସବ ଭଦ୍ରାୟନି 2023 ଆନୁଷ୍ଠାନିକ ଭାବେ ଉଦ୍ଘାଟିତ କରିଥିବାରୁ ମୁଁ ଅତ୍ୟନ୍ତ ଖୁସି। ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ, ଯେଉଁ ବ୍ୟାପକ ଆୟୋଜନ କରିଛନ୍ତି। ୟା ମାଧ୍ୟମରେ ଜିଲ୍ଲାର ଯେଉଁମାନେ ଲୁକାୟିତ ପ୍ରତିଭା ଅଛନ୍ତି, ସବୁ ସ୍କୁଲ ପିଲାମାନଙ୍କ ଭିତରେ ଅଛନ୍ତି, ବିଭିନ୍ନ କଲଚରାଲ ଟ୍ରୁପ୍ ଭିତରେ ଅଛନ୍ତି, ଆଉ ତାକୁ ପ୍ରଦର୍ଶିତ କରିବା ପାଇଁ ଏ 5 ଦିନ ପାଇଁ ଗୋଟେ ଭରପୁର ଭାବରେ ସୁଯୋଗ ପାଇବେ। ସେହିପରି ଭାବରେ ବିଭିନ୍ନ ଷ୍ଟଲ୍ ମାଧ୍ୟମରେ ଏଗ୍ରିକଲଚର ଚାଷୀଙ୍କୁ କିପରି ଭାବରେ ସହାୟତା ଦିଆଯାଇପାରିବ, ଟେକ୍ନୋଲୋଜି କିପରି ଭାବରେ ବ୍ୟବହାର କରାହେଇ ଅଧିକ ଭାବରେ କୃଷି ଉତ୍ପାଦନ ହୋଇପାରିବ, ଆଉ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଯେଉଁ ପ୍ରଡକ୍ସନ୍ କରୁଛନ୍ତି ସେମାନେ ତାକୁ କିପରି ଭାବରେ ଏଠି ବିକ୍ରି ବଟା କରିପାରିବେ, ତାର ମଧ୍ୟ ବ୍ୟାପକ ବ୍ୟବସ୍ଥା କରିଛନ୍ତି। ଏ 5 ଦିନ ଧରିକିରି ନିଶ୍ଚିନ୍ତ ଭାବରେ ସମଗ୍ର ରାଜ୍ୟରେ ଏକ ଉତ୍ସବର ବାତାବରଣ ଯେଉଁ ଦେଖାଦେଇଛି, ତାହା ମଧ୍ୟ ଭଦ୍ରକରେ ପ୍ରତିଫଳିତ ହେଇଛି। ଏ 5 ଦିନ ଧରି ଭଦ୍ରକବାସୀ ୟାକୁ ଭରପୁର ଉପଭୋଗ ନିଶ୍ଚିତ ଭାବରେ କରିବେ। ଆଉ ପ୍ରଭୁ ମା ଭଦ୍ରକାଳୀଙ୍କ ପାଖରେ ମୋର ଏତିକି ନିବେଦନ।